ସେମାନଙ୍କର ପ୍ରଥମେ ପାଟି ବନ୍ଦ ଥିଲା, ଏବେ କାନ ମଧ୍ୟ ବନ୍ଦ ହେଇଗଲାଣି। ଆଉ କେତେ ଦିନ ପରେ ଦେଖା ମଧ୍ୟ ଯିବ ନାହିଁ। ତେଣୁ ଏମାନଙ୍କୁ ଏକ ଅଭିନବ ଉପାୟରେ ସେମାନଙ୍କର କାନକୁ ଶୁଭିବା ପାଇଁ ବୋଲି ଆଜି କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାଯାଇଥିଲା। ସମାନ ଢଙ୍ଗରେ ସେଇ ପୁରୁଣା ଅଭିଯୋଗକୁ ନେଇ ମହିଳାମାନଙ୍କର ସୁରକ୍ଷା, ନାରୀମାନଙ୍କର ସମ୍ମାନ, ଓଡ଼ିଆର ଅସ୍ମିତା ଏବଂ ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ପାଇଁ ବୋଲି ପ୍ରତିବାଦ କରାଯାଇଥିଲା। ଯେଉଁ ପର୍ଯ୍ୟନ୍ତ ଗୃହ କମିଟି ଗଠନ କରାଯିବ ନାହିଁ ଏବଂ ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ ନାହିଁ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରାଯିବ ନାହିଁ, ସେହି ପର୍ଯ୍ୟନ୍ତ ଏଇ ପ୍ରତିବାଦ ଜାରି ରହିଥିବ ଏବଂ ଆସନ୍ତା ଦିନରେ ରାଜରାସ୍ତା ରୋକ ହେବା ସହିତ ବିଧାନସଭା ମଧ୍ୟ ଘେରାଉ ହେବ। ସେମାନଙ୍କର ପ୍ରଥମେ ପାଟି ବନ୍ଦ ଥିଲା, ଏବେ କାନ ମଧ୍ୟ ବନ୍ଦ ହେଇଗଲାଣି। ଆଉ କେତେ ଦିନ ପରେ ଦେଖା ମଧ୍ୟ ଯିବ ନାହିଁ। ତେଣୁ ଏମାନଙ୍କୁ ଏକ ଅଭିନବ ଉପାୟରେ ସେମାନଙ୍କର କାନକୁ ଶୁଭିବା ପାଇଁ ବୋଲି ଆଜି କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାଯାଇଥିଲା। ସମାନ ଢଙ୍ଗରେ ସେଇ ପୁରୁଣା ଅଭିଯୋଗକୁ ନେଇ ମହିଳାମାନଙ୍କର ସୁରକ୍ଷା, ନାରୀମାନଙ୍କର ସମ୍ମାନ, ଓଡ଼ିଆର ଅସ୍ମିତା ଏବଂ ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ପାଇଁ ବୋଲି ପ୍ରତିବାଦ କରାଯାଇଥିଲା। ଯେଉଁ ପର୍ଯ୍ୟନ୍ତ ଗୃହ କମିଟି ଗଠନ କରାଯିବ ନାହିଁ ଏବଂ ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ ନାହିଁ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରାଯିବ ନାହିଁ, ସେହି ପର୍ଯ୍ୟନ୍ତ ଏଇ ପ୍ରତିବାଦ ଜାରି ରହିଥିବ ଏବଂ ଆସନ୍ତା ଦିନରେ ରାଜରାସ୍ତା ରୋକ ହେବା ସହିତ ବିଧାନସଭା ମଧ୍ୟ ଘେରାଉ ହେବ।